ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଜି ମୁଁ ଆପଣଙ୍କୁ କିପରି ଭାବରେ ଶାନ୍ତ ରହିପାରିବେ ସେଇ ବିଷୟରେ କହିବି। ଆମେ କ'ଣ କରିଥାନ୍ତି ନା, ଆମ ସହିତ ନିଜ ସହିତ ନିଜେ ସବୁବେଳେ କଳି ଲାଗିଥାନ୍ତି। କେମିତି? ଯେମିତି ଗୋଟେ ମନ କହିଥାଏ ଏମିତି ହେଲା, ସେମିତି ହେଲା, ସେ ଏମିତି କହିଥିଲା, ସେଇ କଥାକୁ ଶୁଣିଥାନ୍ତି। ଆଉ ଗୋଟେ ମନ ଚାହିଁଥାଏ ସବୁବେଳେ ଶାନ୍ତି ରହିବା ପାଇଁ, ସବୁବେଳେ ଖୁସି ରହିବା ପାଇଁ। କିନ୍ତୁ ଆପଣ ସେତେବେଳେ ଖୁସି ରହିପାରିବେ ଯେତେବେଳେ ଆପଣ ଶାନ୍ତ ମନକୁ ସପୋର୍ଟ କରିବେ। କିନ୍ତୁ ଆମେ ଏଇଆ ଭୁଲ କରିଥାନ୍ତି, ଆମେ ସେ ନେଗେଟିଭ୍ ମନକୁ ସପୋର୍ଟ କରିଥାନ୍ତି। ଆମ ମନରେ ଯେତେବେଳେ ନେଗେଟିଭ୍ ଥଟ୍ ଆସିଥାଏ, ଆମେ ପ୍ରତ୍ୟେକଟି ଉତ୍ତର ଏମିତି ଦେଇଥାନ୍ତି, ସେ ନେଗେଟିଭ୍ ମାଇଣ୍ଡ ଅଧିକରୁ ଅଧିକ ଆମକୁ ସେଇ ଭିତରକୁ ଟାଣିଥାଏ ଓ ଆମେ ସେଇ ଭିତରେ ଫସି ଯାଇଥାନ୍ତି। କିନ୍ତୁ ଆମେ ଚାହିଁଲେ ନେଗେଟିଭରୁ ପଜିଟିଭ୍ ହେଇପାରିବା। କେମିତି? ଯେତେବେଳେ ଗୋଟେ ମନ ଚାହୁଁଛି ଶାନ୍ତିରେ ରହିବା ପାଇଁ, ଭଲରେ ରହିବା ପାଇଁ, ସେହି ସମୟରେ ଯଦି ସେଇ ଶାନ୍ତ ମନ ଆଡ଼କୁ ଟାଣି ହେବା, ସେ କ'ଣ କହୁଛି ଶୁଣିବା, ତା ପ୍ରତି ଟିକେ ମନ ଦେବା, ତାହେଲେ ଆମେ ଅଧିକରୁ ଅଧିକ ଶାନ୍ତି ରହିପାରିବା। କିନ୍ତୁ ଆମେ ସବୁବେଳେ ନେଗେଟିଭ୍ ଯଦି ବି ଗୋଟେ ଥଟ୍ ଆସିଲା, ସେଇ ଥଟ୍କୁ ଧରନ୍ତି, ତାପରେ କ'ଣ ଭାବିବା, ତାପରେ କ'ଣ କହିବା, ଏମିତି ମାଇଣ୍ଡ ଉପରେ ଡିସ୍କସ୍ ଚାଲିଥାଏ ଓ ଆମେ ତା କଥାକୁ କିଛି ବୁଝିପାରନ୍ତି ନାହିଁ ଓ ତା ହଁରେ ହଁ ମିଳାନ୍ତି, ତାର ପ୍ରତ୍ୟେକଟି ଜବାବ ଦେଇଥାନ୍ତି। ସେ ସେଥିପାଇଁ ଆମକୁ ଅଧିକରୁ ଅଧିକ ନେଗେଟିଭ୍ କରିଥାଏ। କିନ୍ତୁ ଯଦି ପଜିଟିଭ୍ ମନ ଚାହୁଁଛି ସବୁବେଳେ ଶାନ୍ତି ରହିବା ପାଇଁ, ଖୁସି ରହିବା ପାଇଁ, ଆପଣ ଯଦି ସେଇଆଡ଼େ ମନକୁ ବଢ଼େଇବେ, ସେଇ ଦିଗ ପ୍ରତି କାମ କରିବେ, ତାହେଲେ ଆପଣ ବହୁତ ଖୁସିରେ ରହିପାରିବେ। ଏ କଥାରୁ ଆପଣ କ'ଣ ଶିଖିଲେ? ଯାହା ବୁଝିଲେ କମେଣ୍ଟ କରି ଜଣାଇବେ। ରହିଲି, ନମସ୍କାର।